ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ SC ST school ରହିଛି, ସେଥିରେ ଗେଷ୍ଟ ଟିଚର ପୋଷ୍ଟର କି ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ ଟୋଟାଲ୍ 59ଟି ପୋଷ୍ଟର କି ଭେକେନ୍ସି ରହିଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଦରମା କେତେ ମିଳିବ ଏବଂ ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ଭାବରେ ନୂଆ ନୂଆ ଇନଫର୍ମେଟିଭ୍ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହୁଛି organisation name SST school। Who can apply? All ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଯେଉଁ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଟୋଟାଲ୍ ପୋଷ୍ଟ। ତ ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 59ଟି ପୋଷ୍ଟରେ କି ଭେକେନ୍ସି ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି TGT, ଯେଉଁଟାକି ଆପଣଙ୍କର କ୍ଲାସ୍ 8ରୁ ଆରମ୍ଭ କରିକି 10 ପର୍ଯ୍ୟନ୍ତ 10ଟା ପୋଷ୍ଟ ରହିଛି। ନେକ୍ସଟ ରହୁଛି MCT, ଯେଉଁଟାକି କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 7 ପର୍ଯ୍ୟନ୍ତ 49ଟି ପୋଷ୍ଟରେ କି ଏଇଭଳି କିଛି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ଯଦି ଦେଖିବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଆମେ ଦେଖିବା। TGT post ପାଇଁ ଆପଣଙ୍କର ଯୋଗ୍ୟତା BA, BSc with BEd କରିଥିବେ। ନେକ୍ସଟ MCT post ପାଇଁ ଆପଣମାନେ +2 ଆର୍ଟ୍ସ ସାଇନ୍ସ ୱିଥ୍ ଆପଣମାନେ CT କରିଥିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଶିକ୍ଷାଗତ ଯୋଗ୍ୟତା ଦରକାର। ସ୍ୟାଲେରୀ ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର TGT ପାଇଁ ଆପଣଙ୍କର 16,000 ଟଙ୍କାର କି ଆପଣଙ୍କୁ ସ୍ୟାଲେରୀ ମିଳିବ। MCT post ପାଇଁ ଆପଣଙ୍କର 12,000 ଟଙ୍କାର କି ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଏଥିରେ କି ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ବିଲୋ 60 ଇୟର୍ ହୋଇଥିବ। ଦେନ୍ ଆପଣଙ୍କର ଯେଉଁମାନେ ରିଟାୟାର୍ଡ ଟିଚର୍ ଅଛନ୍ତି, ସେମାନଙ୍କର 65 ଇୟର୍ ହେଇଥିଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜ୍ର ଲିମିଟ୍ ରହିଛି। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସିଡ଼ିଓର। ତ ସିଲେକ୍ସନ୍ କେମିତି ରହିବ? ଦେଖନ୍ତୁ, 50% କ୍ୟାରିୟର, ଯେଉଁଥିରେ ଆପଣଙ୍କର 50 ମାର୍କ ରହୁଛି। ଫାର୍ଷ୍ଟ ଡିଭିଜନ୍ ଯଦି ଅଛି, ତାହେଲେ 50 ମାର୍କ ଆପଣଙ୍କୁ ମିଳିଯିବ। ସେକେଣ୍ଡ ଡିଭିଜନ୍ ରଖିଥିଲେ 30 ମାର୍କ, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ରହୁଛି 30% ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ, ଯେଉଁଟା 30 ମାର୍କ। ଦେନ୍ ଆପଣଙ୍କର ୱାନ୍ ଇୟର୍ ଯଦି ଅଛି ଟିଚିଂର ଏକ୍ସପିରିଏନ୍ସ, ତାହେଲେ 10 ମାର୍କ। 2 ଇୟର୍ ଯଦି ଅଛି, ତ ଏଠାରେ କି 20 ମାର୍କ। ଦେନ୍ 3 ଇୟର୍ ଅଛି ତ ଆପଣଙ୍କର ଏଥିରେ କି 30 ମାର୍କ। ଏଇଭଳି କିଛି ଏଥିରେ କି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ରହୁଛି ଇଣ୍ଟରଭ୍ୟୁ ପାଇଁ 20% ଆପଣଙ୍କର ରହୁଛି ବା 20 ମାର୍କ ରହୁଛି। ଟୋଟାଲ୍ ଏଥିରେ କି ଆମେ ଯଦି ଦେଖିବା, ତାହେଲେ 100 ମାର୍କର କି ଆପଣଙ୍କର ଏଥିରେ କି ସିଲେକ୍ସନ୍ ହେବ। ଦେଖନ୍ତୁ, ଅବଭିୟସଲି ଯେଉଁମାନଙ୍କର ସ୍କୋର ଅଧିକ ରହିବ, ତ ସେମାନଙ୍କୁ ହିଁ ଆଗ ସିଲେକ୍ସନ୍ କରାଯିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ରହୁଛି ଆପ୍ଲିକେସନ୍ର ଫିସ୍। ଦେଖନ୍ତୁ, ଆପ୍ଲିକେସନ୍ର ଫିସ୍ ଆପଣଙ୍କର ରହୁଛି, କୌଣସି ପ୍ରକାର ଆପ୍ଲିକେସନ୍ର ଚାର୍ଜେସ୍ ଏଥିରେ କି ପଡ଼ିବ ନାହିଁ। ବିଲକୁଲ ମାଗଣାରେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। How to apply? ଆପଣମାନେ କେମିତି ଆପ୍ଲାଏ କରିବେ? Apply speed post, register post କିମ୍ବା ବାଇ ହ୍ୟାଣ୍ଡରେ ଆପଣମାନେ ଯାଇକି ବସି ଆପଣମାନେ ଦେଇପାରିବେ। ଦେଖନ୍ତୁ, 18/10/2023 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ ବା ରେଜିଷ୍ଟର ପୋଷ୍ଟ ବା ଆପଣମାନେ ବାଇ ହ୍ୟାଣ୍ଡରେ ନେଇକି ଦେଇ ଆସିଲେ ବି ଆପଣଙ୍କୁ ଏଥିରେ କି ହେଇପାରିବ। ତ ନେକ୍ସଟ ଆପଣଙ୍କର ରହୁଛି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍। ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ? ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବାରେ ଡକୁମେଣ୍ଟ କ'ଣ ସବୁ ଲାଗିବ? ଦେଖନ୍ତୁ, ଆପଣଙ୍କର 10thଠୁ ଆରମ୍ଭ କରିକି ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବା ତାଠାରୁ ଉପରକୁ ଆପଣଙ୍କର ଯାହା ବି ରହିଛି, ତ ସେସବୁ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ମାର୍କସିଟ୍କୁ ଆଟାଚ୍ କରିବେ ବା ଏଡ଼୍ କରିବେ। ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ଯେଉଁଟାକି ଯେଉଁ ଆପ୍ଲିକେସନ୍ ଯେଉଁ ରହୁଛି, ଆମର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି, ତ ସେଇଥିରେ କି ଆପ୍ଲିକେସନ୍ ଫର୍ମ ରହୁଛି। ତ ସେଇଟା ମୁଁ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ସେଟାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ତ ସେଟାକୁ ପ୍ରିଣ୍ଟ କରିକି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ recent colour passport size photograph ଆପଣଙ୍କୁ ଏଥିରେ କି ଆଟାଚ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମରେ କି। ଦେନ୍ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ, ମାନେ ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ID proof, ଯେମିତିକି ଆଧାର, ଭୋଟର, ପ୍ୟାନ୍, ଅଦର ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ID proof ରହିଛି, ତ ସେଗୁଡ଼ିକୁ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡକୁମେଣ୍ଟର ଆବଶ୍ୟକତା ରହୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଆସିଛି 4/10/2023ରେ କି ନୋଟିଫିକେସନ୍ଟି ଆସିଛି। ଏଇଟା ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ରହୁଛି ଟେମ୍ପୋରାରୀ ବେସିସ୍ରେ ରହୁଛି, ଡିଫରେଣ୍ଟ SSD school, Jajpur district ରହୁଛି। କିନ୍ତୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ପୋଷ୍ଟ ରହୁଛି ଆପଣଙ୍କର, ଦେଖିପାରୁଥିବେ, BA BEd, ଯେଉଁଥିରେ ଛଅଟା ଭେକେନ୍ସି ରହୁଛି। BA 50% ମାର୍କରେ ପାସ୍ ହେଇଥିବେ, ତା ସହିତ BEd ଆପଣମାନେ କରିଥିବେ। ନେକ୍ସଟ ଆପଣଙ୍କର ରହୁଛି BSc BEd, ଯେଉଁଟାକି CBZ, ତିନିଟା ପୋଷ୍ଟର ଭେକେନ୍ସି ରହୁଛି। BSc minimum 55% ଆପଣଙ୍କର, ସରି, ଆପଣଙ୍କର 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବେ। ଦେନ୍ BA BEd ଆପଣଙ୍କର ସାଂସ୍କ୍ରିଟ ରହିଥିବ ଗୋଟିଏ ପୋଷ୍ଟ, ଯେଉଁଥିରେ ଆପଣମାନେ BA Sanskrit, ତା ସହିତ ଆପଣମାନେ BEd କରିଥିବେ। MCTରେ 49 ପୋଷ୍ଟ ରହୁଛି। ମାଟ୍ରିକ, ତା ସହିତ ଆପଣମାନେ CT କରିଥିବେ, ସରି, ଆପଣଙ୍କର ମାଟ୍ରିକୁଲେସନ୍ +2 ସାଇନ୍ସ ଆର୍ଟ୍ସ କରିଥିବେ, ତା ସହିତ ଆପଣମାନେ CT କରିଥିବେ। ଠିକ୍ ଅଛି। ତ ଏଭଳି କିଛି ଯଦି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ତ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଦେଖନ୍ତୁ, ଏଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା ଆପଣମାନେ ବାଇ ହ୍ୟାଣ୍ଡରେ କି 18/10/2023 ପୂର୍ବରୁ ହିଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଏଠାରେ କି ଆଡ୍ରେସଟି ରହୁଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଯାଜପୁର ରହୁଛି। ତ ଏହି ଆଡ୍ରେସରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆଯାଇଛି, ତ ସେଟାକୁ ଆପଣମାନେ ଏଟାକୁ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେଖାଉଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଜବ୍ର ଅପଡ଼େଟ୍ ରହିଛି। ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଯେଉଁ ସ୍କୁଲ ରହିଥାଏ, କଲେଜ, ତ ଏଥିରେ କି ଗେଷ୍ଟ ଟିଚର, ଗେଷ୍ଟ ଫ୍ୟାକଲ୍ଟି, ତ ବିଭିନ୍ନ ପ୍ରକାର ଏଥିରେ କି ଜବ୍ ଅପଡ଼େଟ୍ କରାଯାଏ, ଅଦର ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ କି ମାନେ ପ୍ରତ୍ୟେକ ଦିନ ଆମର ଏଇ ଯେଉଁ ଜବ୍ ଆସୁଛି, ଆପଣମାନେ ବେନିଫିଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.